ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ସକାଳୁ ସକାଳୁ ଠାକୁର ପୂଜା ସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଦେଖାଯାଉ ଆଜି ଦିନ ଭିତରେ କ'ଣ ହେଉଛି, ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ଏବେ ମା ପୁଅ ଆମେ ଦୁଇ ଜଣ ତଳକୁ ପଳେଇବୁ, ତାପରେ ସକାଳ ବ୍ରେକଫାଷ୍ଟ ବନେଇବା।
ବନେଇବା ଆଜିର ସକାଳ ବ୍ରେକଫାଷ୍ଟ ବନେଇବା, ଆଉ ସେଥିରେ ବନେଇବା ଆମେ ଇଟଲି ଆଉ ମଟର ତରକାରୀ। ତ ମଟର ତରକାରୀ ଏଠି ଭିଜା ହେଇଛି।
ଏଇଠି ମୁଁ ଏବେ ବିରି ବାଟିକି ରଖିଥିଲି, ତା ଦେହରେ ସୁଜି ଭଲସେ ଗୋଳେଇକି, ଲୁଣ ଏସବୁ ଜିନିଷ ଗୋଳେଇକି ଭଲରେ ତାକୁ ରଖିଦେଇଛି। କିଛି ସମୟ ରଖିଦେଇଛି, ସେଇଟା ଟିକେ ଫୁଲିବ ନା ସୁଜିଟା। ତ ଆପଣମାନେ କିଏ ଇଟଲିକୁ ସୁଜିରେ କରିଛନ୍ତି? ମାନେ ସୁଜିରେ ଦହିରେ, ତ ସୁଜି ଆଉ ଦହିର କମ୍ବିନେସନ୍ ହେଇକି ହୁଏ ଗୋଟେ, ମୁଁ ଜାଣିଛି। ଆଉ ଗୋଟେ ଆମର ବିରି ଆଉ ଚାଉଳ ଚୁନାରେ ହୁଏ ଇଟଲି। ମୁଁ ଆଗରୁ କରେ, ସେଇଟା ବହୁତ ସଫ୍ଟ ହୁଏ ଆଉ ଭଲ ହୁଏ। ତ ଏବେ ଯେହେତୁ ଡକ୍ଟର ବାଙ୍କୁ ମନା କରିଛନ୍ତି ଯେ ଅରୁଆ ଖାଇବା ପାଇଁ, ସେଥିପାଇଁ ଆମେ ବିରି ବଟାରେ ସୁଜିକୁ ମାନେ ପକେଇକି ଚକୁଳି ବି କରିକି ତାଙ୍କୁ ଦେଉଛୁ, ପ୍ଲସ୍ ମାନେ ଇଟଲି ବି କରୁଛୁ। ଆଉ ମୁଁ ତ କେବେ ବି ଆଗରୁ ବିରିରେ ସୁଜି ପକେଇକି ଇଟଲି ବନେଇ ନଥିଲି, ଆଉ ଫାଷ୍ଟ ଟାଇମ୍ ବନେଇଲି, ଏତେ ସ୍ମୁଥ୍ ଆଉ ସଫ୍ଟ ହେଇଥିଲା, ସ୍ପଞ୍ଜି ହେଇଥିଲା, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ କହିବି ଯେ ମୁଁ ତ ଏଥର ଯେବେ ବି ବାଙ୍କ ପାଇଁ କରିବି, ସବୁବେଳେ ସୁଜି ହିଁ ଆଡ଼୍ କରି କରିବି। ଆଉ ବହୁତ ହି ତା'ର ଟେଷ୍ଟଟା ବି ବଢ଼ିଆ ହେଇଥିଲା। ଆପଣମାନେ ବି କରିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆମର ଆଜି ମଟର ତରକାରୀ ହେଇଛି। ମଟର ତରକାରୀ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା। କାଲି ରାତିରେ ସେ ମୋତେ କହିଥିଲେ ଯେ କାଲି ମଟର ତରକାରୀ କରିବୁ। ମୁଁ ଯେଉଁ ମଟର ତରକାରୀ କରେ, ତାଙ୍କୁ ବହୁତ ପସନ୍ଦ ଆସେ, ତ ସେ ମୋତେ କହିଥିଲେ। ତାପରେ ମୁଁ ତ ଇଟଲି ବି କରୁଥିଲି, ତା ସହିତ କମ୍ବିନେସନ୍ଟା ଭଲ ରହିବ, ନହେଲେ ଅଲଗା ଡାଲମା ଫାଲମା କ'ଣ କରିଥାନ୍ତି। ତ ଯାହା ବି ହଉ, ମୁଁ ତ ଏମିତି କରେ ମଟର ତରକାରୀ। ଆଳୁକୁ ମୁଁ ସବୁବେଳେ ମାନେ ମ୍ୟାସ୍ କରିକି ପକାଏ, ମୁଁ କେତେବେଳେ ସେ ଆଳୁକୁ କାଟିକି ପକାଏନି। ଆଳୁକୁ ଭଲସେ ହାତରେ ମାନେ ଚକଟିକି ପକାଇଲେ ସେଟାର ଗ୍ରେଭିଟା ବି ଭଲ ଲାଗିବ, ଟେଷ୍ଟ ବି ଲାଗିବ ଆଉ ଗ୍ରେଭିଟା ମୋଟା ବି ଆସିବ। ତ ସେମିତି ମୁଁ ତ ଏମିତି କରେ, କିଏ କେମିତି କରନ୍ତି। ତ ସମସ୍ତଙ୍କର ତ କରିବାର ଷ୍ଟାଇଲ୍ ପୁରା ଅଲଗା, ଆଉ ସମସ୍ତଙ୍କ ହାତର ଟେଷ୍ଟ ବି ପୁରା ଅଲଗା। ତ ଆମର ବାଡ଼ିରେ ବହୁତ ଗୁଡ଼ିଏ ଧନିଆ ପତ୍ର ହେଇଛି, ତ ମୁଁ ସବୁ ତରକାରୀ ପତ୍ରରେ ପୁଳାଏ ପୁଳାଏ ଧନିଆ ପତ୍ର ପକାଇ ଦେଉଛି, କାହିଁକିନା ସେ ପତ୍ର ଗୁଡ଼ାକ ଯେତେବେଳେ ବଡ଼ ହେଇଯାଏ ଆଉ ମାନେ ତା'ର ପତ୍ର ମାନେ ଫୁଲ ହେବାକୁ ଆରମ୍ଭ କରେ ନା, ସେ ପତ୍ର ପୁରା ଯେଉଁଥିରେ ବି ପକାଇବ ସେ ଆଉ ଭଲ ଲାଗିବନି। ସେଥିପାଇଁ ବା କହିଲେ ଜଲ୍ଦି ଜଲ୍ଦି ଆଣିକି ତାକୁ ସାରିଦିଅ, ଆଉ ବହୁତ ଗୁଡ଼ିଏ ହେଇଛି ନା, କ'ଣ ବି ହେବ ସେ। ତ ଚଟଣି କରିଦିଏ, ଏମିତି ତରକାରୀ ପତ୍ରରେ ଅଧିକା ଅଧିକା ପୁରେଇ ପକାଇଦିଏ ସବୁ। ଆଉ ଏମିତି ଏବେ ମୋର ମଟର ତରକାରୀ ହେଇଗଲା। କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ କେମିତି ଦେଖାହେଉଛି, ଆଉ ଟେଷ୍ଟି ବି ବହୁତ ହେଇଥିଲା। ତ ସେଇଥିପାଇଁ କହିଲି ଯେ କମେଣ୍ଟରେ ସମସ୍ତେ ମୋତେ ଜଣେଇବେ। ତ ଏବେ ଦେଖନ୍ତୁ ଇଟଲିର ଟେକ୍ସଚର୍ କେମିତି। ଇଟଲି ବହୁତ ହି ସଫ୍ଟ ହେଇଥିଲା, ମାନେ ଯିଏ ଖାଇଥିବ ସେ ଜାଣିଥିବ ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ଯାହା ବି ହଉ, ମୋର ସକାଳର ସବୁ କାମ, ତାପରେ ବାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ପୁଣି ପୁଅ କାମ ବି କରିବି, ତାପରେ ରୋଷେଇ କରିବି। ତ ରୋଷେଇ ଆଜି ମୁଁ କ'ଣ କରିବି ଲଞ୍ଚରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବହୁତ ହି ହେଲ୍ଦି ରେସିପି। ମୁଁ ଭାବୁଛି ଆପଣମାନେ କେବେ ସେଇଟାକୁ କରିନଥିବେ, କିନ୍ତୁ ଯେଉଁମାନେ କରିଥିବେ ସେମାନେ କରିଥିବେ କି ନାହିଁ ମୁଁ ଜାଣିପାରୁନି, କାହିଁକିନା ଏଇଟା ବାଙ୍କ ରେସିପି, ବା ମୋତେ ସେଇଟା ଶିଖେଇଥିଲେ, ଆଉ ମୁଁ ବି କରେ ସେଇଟା ହଜବେଣ୍ଡଙ୍କ ପାଇଁ, ବାଙ୍କ ପାଇଁ କରେ। ତ ଏବେ ସେ ରେସିପିଟା ପୁରା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସେଇଟା କଲି। ଏଇଟା ଆପଣ ଛୋଟ ପିଲାଙ୍କୁ ଦେଇପାରିବେ, ବଡ଼ ଲୋକ ବି ଖାଇପାରିବେ, ବୁଢ଼ାବୁଢ଼ୀ ଲୋକ ବି ଖାଇପାରିବେ। ପୁରା ସମ୍ପୂର୍ଣ୍ଣ ହେଲ୍ଦି ରେସିପି। ଆଉ ମାନେ ଝଟପଟ ଯଦି ଯେଉଁମାନେ ହଜବେଣ୍ଡଙ୍କ ଯାଉଥିବେ, ଅଫିସ୍ ଯାଉଥିବେ, ଛୁଆମାନେ ସ୍କୁଲ ଯାଉଥିବେ, ଆପଣମାନେ ମାନେ ଜଷ୍ଟ 15-20 ମିନିଟ୍ରେ ହେଇଯିବ, ତ କିଛି ଝିନଝଟ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଗୋଟେ ପ୍ରେସର୍ କୁକର୍ ନେଲି ଆଉ ସେଥିରେ କିଛି ପାଣି ଦେଇଦେଲି। ପାଣିଟା ଗରମ ହେବା ପରେ ମୁଁ ଏଠି କିଛି ହରଡ଼ ଡାଲି ଆଉ ମୁଗ ଡାଲି ନେଇଛି। ଆପଣ ଚାହିଁଲେ କେବଳ ମୁଗ ଡାଲି ନେଇପାରିବେ, ହରଡ଼ ଡାଲି ବି କେବଳ ନେଇପାରିବେ, ଚାହିଁଲେ ମିଶାଇକି ନେଇପାରିବେ। ତ ଏଠି ଯେତିକ ଆମ ଘରେ ଭେଜିଟେବଲ୍ସ ଥିଲା, ଯାହା ବି ଥିଲା, ମୁଁ ସବୁକୁ କାଟିକି ଭଲ ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି। ସେ ସବୁକୁ ପାଣି ଗରମ ହେବା ପରେ ହଳଦୀ ପକାଇକି, ମୁଁ ସେଇଟା ଭିଡ଼ିଓଟା ସ୍କିପ୍ ମାନେ କଟିଯାଇଛି ଫୋନ୍ରୁ, ତ ହଳଦୀ ଟିକେ ପକାଇକି ସେଥିରେ ଲୁଣ ପକାଇକି ଆପଣ ସବୁକୁ ପରିବା ଯାହା ବି ମୁଁ ଆମ ଘରେ ଥିଲା, ଆଭେଲେବଲ୍ ଥିଲା, ମୁଁ ସବୁ ପକାଇ ଦେଇଛି। ଆପଣଙ୍କ ମନ ଇଚ୍ଛା, ଆପଣ ଯାହା ବି ପକାଇ ପାରିବେ। ଏମିତିକି ଆପଣ ସେଥିରେ ପୋଟଳ ପକାଇ ପାରିବେ, ସବୁ କିଛି ପକାଇ ପାରିବେ। ତ ଏଠି ଆପଣ ମସଲାରେ ଟିକେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେବେ। ଆଉ ମୁଁ ଏଠି ନେଇଛି ଉଷୁନା ଚାଉଳ, ଅରୁଆ ଚାଉଳ ମୁଁ ବିଲକୁଲ ନେଇନି। ମୁଁ ଏଠି ନେଇଛି ଉଷୁନା ଚାଉଳ, ମାନେ ଆମର ପ୍ୟାକେଟ୍ରେ ଯେଉଁ କିଣା ଉଷୁନା ଚାଉଳ ଆସେ, ମୁଁ ସେଇଟା ହିଁ ନେଇଛି। ସେଇଟାକୁ ଧୋଇକି ଆପଣ ଆଡ଼୍ କରିଦେବେ। ଯେତିକି ଡାଲି ପକାଇବେ, ସେତିକି ଚାଉଳ ପକାଇବେ। ମୁଁ ଦେଖନ୍ତୁ, ମୁଁ ଏଠି ଯେତିକି ଡାଲି ନେଇଛି, ସେତିକି ହିଁ ଚାଉଳ ନେଇଛି। ତାପରେ ଲୁଣଟା ହେଇନଥିଲା, ମୁଁ ଆଉ ଟିକେ ପଛରେ ଆଉ ଟିକେ ଲୁଣ ପକାଇଦେଲି ସେଥିରେ। ତ ଏଇସବୁ ଜିନିଷ, ଟମାଟୋ ଫମାଟୋ ଯାହା ବି, ମୁଁ କେବଳ ଗୋଟେ ଜିନିଷ ପକାଇନି ଏଇଠି, ଯେଉଁଟା ହେଉଛି ପିଆଜ। ଆମ ଘରେ ନଥିଲା ବୋଲି ମୁଁ ପକାଇନି। ଆପଣ ସେଠି ପିଆଜ ପକାଇ ପାରିବେ। ପକାଇକି ଆମେ ଗୋଟେ ହୁଇସିଲ୍, ଦୁଇଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଯଦି ଅରୁଆ ଚାଉଳ ନେଉଛନ୍ତି, ତାହେଲେ ଗୋଟେ ସିଟି ଆସିବ, ଆଉ ଯଦି ଉଷୁନା ଚାଉଳ ନେଉଛନ୍ତି, ଦୁଇଟା ସିଟି ଆସିବ। ତ ମୁଁ ଆସିକି ପୋର୍ଟିକୋରେ ବସିକି ଟିକେ ରେଷ୍ଟ କରୁଥିଲି। ମୁଁ ଦେଖି ତାପରେ ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ ଯାଇକି ଦେଖିଲା ପରେ ପୁରା ପରଫେକ୍ଟ ହେଇଯାଇଥିଲା, ମାନେ ଖେଚୁଡ଼ିଟା। ତ ହେଲ୍ଦି ଖେଚୁଡ଼ି ଗୋଟେ, ଉଷୁନା ଚାଉଳରେ ଖେଚୁଡ଼ି, ମୋ ବାଙ୍କ ରେସିପି ଏଇଟା, ବା ମୋତେ ଶିଖେଇଥିଲେ। ଆଉ ଏତେ ଟେଷ୍ଟି ଏଇଟା, ମାନେ ମୁଁ ଆପଣ ଭାବି ପାରିବେନି ଏଇଟା ଏତେ ଟେଷ୍ଟି। ତ କେବେ କରିବେ, ଖାଇବେ, ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏବେ ଚାଲନ୍ତୁ ତା'ର ନେକ୍ସଟ ପ୍ରୋସେସ୍ କରିବା। ଏବେ ଗୋଟେ କଢ଼େଇ ମୁଁ ନେଇଯାଇଛି। କଢ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ତେଲ, ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ, ରିଫାଇନରେ ବି କରିପାରିବେ, ଆପଣଙ୍କର ମାନେ ପୁରା ଇଚ୍ଛା ସେଇଟା। ତାପରେ ଏଠି ଫୁଟଣ ଆଉ ଲଙ୍କା ନେଇଯାଇଛି। ତାପରେ ମୁଁ ଏଠି କିଛି ଅଦା ଆଉ ରସୁଣ ଛେଚିକି ନେଇଛି। ଯେମିତି ମୁଁ କହୁଥିଲି କି ଆମ ଘରେ ପିଆଜ ନଥିଲା, ନହେଲେ ପିଆଜ ହିଁ ଆଗ ପଡ଼ିଥାନ୍ତା, ତାପରେ ଅଦା ରସୁଣର ଛେଚାଟା ପଡ଼ିଥାନ୍ତା। ତାପରେ ଏଇଟା ଟିକେ ହେଇଗଲା ପରେ ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ନେଇଛି, କଲର୍ଟା ଭଲ ଆସିବ। ତ ତାପରେ ଆମେ ଏଥିରେ କିଛି କସୁରୀ ମେଥି ପକାଇବା, ମାନେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ, ଟେଷ୍ଟରେ ବି ପୁରା ଇନହାନ୍ସ କରିଦେବ ଟେଷ୍ଟକୁ। ତ ଏଇଟାକୁ ଆମେ କସୁରୀ ମେଥି ପକାଇକି ଭଲ ଭାବେ ଗୋଳେଇବା ତାକୁ, ମାନେ ଯେମିତି ପୋଡ଼ି ନଯାଏ ସେଇଭଳିଆ ଆପଣ କରିବେ। ପୋଡ଼ିଗଲା ପରେ ଟେଷ୍ଟ ପୁରା ଖରାପ କରିଦେବ, ତ ସେଇଟା ଯେମିତି ନ ପୋଡ଼ିଯାଏ। ତାପରେ ଏବେ ଆମେ ସିଝେଇକି ରଖିଥିବା ସବୁ ଖେଚୁଡ଼ିକୁ ଏଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବେ ଗୋଳେଇବା। ମାନେ ତା'ର ଟେଷ୍ଟଟା ମାନେ ମୁଁ ଆଉ କହିପାରୁନି, ଆପଣ କରିକି ଖାଆନ୍ତୁ, ତାପରେ ମୋତେ କହିବେ ଯେ କେମିତି ହେଇଥିଲା, କ'ଣ ହେଇଥିଲା। ବହୁତ ଭଲ ଭାବେ ସେଇଟାକୁ ଗୋଳେଇଦେବା। ତାପରେ ଏଇଟା ପ୍ରୋସେସ୍ ସରିନି, ଆଉ ଗୋଟେ ଜିନିଷ ଆ ଦେହରେ, ଆଉ ତିନିଟା ଜିନିଷ ପଡ଼ିବ ଏଥିରେ। ଏବେ ଧଣିଆ ପତ୍ର ପଡ଼ିବ, ଘିଅ ପଡ଼ିବ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇଦେବେ, ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁଟା ଡାଲମାରେ ପଡ଼େ, ସେଇଟାକୁ ପକାଇଦେବେ। ଆଉ ଦେଶୀ ଘିଅ, ମୋ ପାଖରେ ଦେଶୀ ଘିଅ ନଥିଲା, ତ ସେଇଥିପାଇଁ ଆମର ଯେଉଁ ନର୍ମାଲି ଓମଫେଡ଼ର ଘିଅ ବ୍ୟବହାର କରାଯାଏ, ସେଇ ଘିଅକୁ ମୁଁ ପକାଇଥିଲି। ନହେଲେ ଦେଶୀ ଘିଅ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ବାସ୍ନା ଆସିବ, ଟେଷ୍ଟ ବି ଆସିବ। ତ ଧଣିଆ ପତ୍ର ଏଥିରେ ପକାଇଦେବେ, ତାପରେ ଘିଅ ପକାଇଦେବେ। ତାପରେ ଏଇଟା ସବୁଠୁ ବେଶୀ ଭଲ ଲାଗେ ବୁନ୍ଦି ରାଇତା ଆଉ ସେକା ପାମ୍ପଡ଼। ପାମ୍ପଡ଼ ଛଣା ହେବନି, ତାକୁ ନିଆଁରେ ସେଖିକି ଆମେ ସେଇଟା ଆ ସହିତ ଖାଇବେ, ବହୁତ ହି, ଆଉ କିଛି ଦରକାର ନାହିଁ, କେବଳ ଖେଚୁଡ଼ି ଆଉ ବୁନ୍ଦି ରାଇତା ଆଉ ତା ସହିତ ଆମର ପାମ୍ପଡ଼। ଆଜି ସକାଳୁ ଯେହେତୁ ଇଡ଼ଲି ତରକାରୀ ଖିଆ ହେଇଥିଲା, ତ ବା କହିଲେ କି ନାଇଁ, ଆଜି ସେଇ ଖେଚୁଡ଼ିଟା ବନେଇଦେ, ଆଉ ଏତେ ପ୍ରକାର କାହିଁକି ବନେଇବୁ, ପୁଣି ପୁଅ କାମ ବି କରିବାର ଅଛି। ପୁଅ ଗାଧୁଆ ପାଧୁଆ କରିନଥିଲା, କିଛି କାମ ତା'ର ମୁଁ କରିନଥିଲି। ସେଇଥିପାଇଁ ବା କହିଲେ କି ଏତେ କିଛି କରିବା ଦରକାର ନାହିଁ, ସେଇଟା ବନେଇଦେ। ସେଇଟା ତ ସମସ୍ତେ ମାନେ ହଜବେଣ୍ଡ ଆଉ ବା ଦୁଇ ଜଣ ଯାକ ବହୁତ ହି ଭଲ ପାଆନ୍ତି, ତ କହିଲେ ଏଇଟା ବନେଇବା ପାଇଁ। ତ ବାଙ୍କ ପାଇଁ ଏବେ ବାଢ଼ିଦେବି, ତାପରେ ଇଏ ଯେତେବେଳେ ଆସିବେ ଖାଇବେ, ଯେହେତୁ ନାହାନ୍ତି। ତ ତାପରେ ମୁଁ ପୁଅକୁ ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ମୁଁ ଖାଇବି। ଆଉ ତ ମୁଁ ତ ଯେମିତି କହିଲି, ଆ ଦେହରେ ପାମ୍ପଡ଼ ବି ସେକିଦେବି, ବାଙ୍କର ବାଢ଼ିଦେଲି, ପାମ୍ପଡ଼ଟା ସେକିକି ବାଙ୍କୁ ଦେଇଦେବି। ଆଉ ତାପରେ ମୁଁ ନିଜେ ପୁଅ କାମ ସାରିଲା ପରେ ଯାଇକି ଖାଇବି। ତ ଯେମିତିକି କହିଲି ଯେ ମୁଁ ଯାହା ବି ଭିଡ଼ିଓ ସେୟାର କରୁଛି, ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋର କହିବାର କଥା ହେଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ କୁହେନି ସବସ୍କ୍ରାଇବ୍ କରିବା କଥା, ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟିକୁ ଏଣ୍ଡ ତ ନିଶ୍ଚିନ୍ତ କରିବି, ତା ପୂର୍ବରୁ ମୁଁ ଦେଖାଉଛି ପୁଅ ଏଇଠି ଖେଳୁଛି। ତ ଆମେ ମା ପୁଅ ଟିକେ ମାନେ ଏମିତି ସନ୍ଧ୍ୟାବେଳ ସମୟ, ତ ଆମେ ଟିକେ ଏକୁଟିଆ ଏମିତି ସେ ଖେଳେ ଆଉ ମୁଁ ତାକୁ ଜଗେ। ଯେହେତୁ ସେଇ ସମୟରେ ମୁଁ ଟିକେ ଫାଙ୍କା ଥାଏ ଆଉ କିଛି କାମ ବି ନଥାଏ, ଆମେ ଏମିତି ସେ ଖେଳିଲା ସମୟର ମୁଁ ଟିକେ କ୍ଲିପ୍ ନେଇଯାଇଥିଲି, ଆଡ଼୍ କରିଦେଲି ଏଇ ଭିଡ଼ିଓରେ। ତ ମୁଁ ଏମିତି ରେସିପି ଆପଣମାନଙ୍କ ସହିତ ଭଲ ଭଲ ରେସିପି ସେୟାର କରିବି। ତ ମାନେ ମୁଁ ଏମିତି ଟ୍ରେଣ୍ଡ ନୁହଁ, ମାନେ ମୁଁ ଯାହା ବନାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇ।